ଦେଶ ସ୍ୱାଧୀନ ହେଲେ ପ୍ରଥମେ ନିଶା ନିବାରଣ ଆଇନ ଲାଗୁ ନେଇ ମହାତ୍ମା ଗାନ୍ଧୀଙ୍କ ନିଷ୍ପତ୍ତି ଥିଲା। ହେଲେ ଦୁର୍ଭାଗ୍ୟର ବିଷୟ, ଏହା ଲାଗୁ ହୋଇପାରିଲା ନାହିଁ। ସେହିପରି ପୁରୀ ଭଳି ଏକ ଆଧ୍ୟାତ୍ମିକ ନଗରୀରେ ମଦ ବିକ୍ରି ସମ୍ପୂର୍ଣ୍ଣ ନିଷେଧ କରିବାକୁ ଦାବି କରିଛି ଓଡ଼ିଶା ପୂଜ୍ୟପୂଜା ସାଂସଦ। ଏହି ଦାବି ନେଇ ଆଜି ପୁରୀ ଡେଲାଙ୍ଗର ଗାନ୍ଧୀ ସ୍ମୃତି ପୀଠ ବେରବୋଇରୁ ପୁରୀ ଗାନ୍ଧୀ ସ୍ମୃତି ପୀଠ ଯାଏଁ ଏକ ଜନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ପୂଜ୍ୟପୂଜା ସାଂସଦ ପକ୍ଷରୁ କୁହାଯାଇଛି, ମହାପ୍ରଭୁଙ୍କ ସ୍ଥାନରେ ପୁରୀ ଜିଲ୍ଲା ପ୍ରଶାସନ ମଦ ବିକ୍ରିକୁ ସହଯୋଗ କରୁଛି। ସମୁଦ୍ର କୂଳ ଓ ସ୍ୱର୍ଗଦ୍ୱାର ଭଳି ପବିତ୍ର ଅଞ୍ଚଳରେ ମଦ ଦୋକାନ ଖୋଲିବା ନେଇ ପ୍ରଶାସନ ଟେଣ୍ଡର କରିଥିଲା। ହେଲେ ଏହାକୁ ବିରୋଧ ପରେ ସାମୟିକ ପାଇଁ ମଦ ଦୋକାନ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ତେବେ ପୁରୀରେ ସମ୍ପୂର୍ଣ୍ଣ ମଦ ବିକ୍ରି ବନ୍ଦ କରିବା ଦାବି କରିଛି ଓଡ଼ିଆ ପୂଜ୍ୟପୂଜା ସାଂସଦ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ପୂର୍ବରୁ ଘୋଷଣା କରିଥିଲୁ, ଦୁଇଥର ତିନିଥର କଲେକ୍ଟରଙ୍କୁ ଦେଇଛୁ ଦାବିପତ୍ର ଏବଂ ସତ୍ୟାଗ୍ରହ ବି ଗାନ୍ଧୀ ସ୍ମୃତି କରାଯାଇଥିଲା। ସେ କଥା ହେଉଛି, ପୁରୀ ସହର, ପବିତ୍ର ପୁରୀ ସହର, ମହାପ୍ରଭୁ ଜଗନ୍ନାଥଙ୍କର ଐତିହ୍ୟ ସହର, ତାକୁ ମଦମୁକ୍ତ କରାଯାଉ। ବିଶେଷ ଭାବରେ ସ୍ୱର୍ଗଦ୍ୱାର ଚୈତନ୍ୟ ପ୍ରତିମୂର୍ତ୍ତି ପାଖାପାଖି ତୁମେ ଯେଉଁ 5ଟା ମଦ ଦୋକାନ ଖୋଲି, ତାକୁ ତୁରନ୍ତ ବନ୍ଦ କର। 3ଟା ବନ୍ଦ କରିଛନ୍ତି ମୌଖିକ ଆଦେଶରେ, ମାନେ ଲିଖିତ ଆଦେଶ ନାହିଁ। ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଇ ଦାବି ଉପସ୍ଥାପନ କରୁଛୁ ଯେ ତୁମେ କମ୍ ସେ କମ୍ ଓଡ଼ିଶାକୁ ମଦମୁକ୍ତ କରିବା ପୂର୍ବରୁ, ନିଶାମୁକ୍ତ କରିବା ପୂର୍ବରୁ ତୁମେ ପୁରୀ ସହର ଶ୍ରୀକ୍ଷେତ୍ରକୁ ମଦମୁକ୍ତ କର।
ଆଗାମୀ ଦିନରେ ଏହି ଦାବି ନେଇ ସଂଗଠନ ପକ୍ଷରୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।